ବର୍ତ୍ତିଗଲା ଓଡ଼ିଶା। ବାତ୍ୟା ମୋନ୍ଥାରେ ଓଡ଼ିଶାରେ ପଡ଼ିନି ବିଶେଷ ପ୍ରଭାବ, ହେଲେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ହେବା ପରେ ଧୀରେ ଧୀରେ ଏବେ ଦୁର୍ବଳ ହେଉଛି ମୋନ୍ଥା। ଘଣ୍ଟା ପ୍ରତି କିଲୋମିଟର 15 କିଲୋମିଟର ବେଗରେ ଏହା ଗତି କରୁଛି। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦୁର୍ବଳ ହୋଇ ଆଗକୁ 3 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଓ ତାର 6 ଘଣ୍ଟା ପରେ ଏହା ଅବପାତରେ ପରିଣତ ହେବ। ରାଜ୍ୟରେ ବିଶେଷ ପ୍ରଭାବ ପଡ଼ିନାହିଁ ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପବନର ଗତି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକା ପବନର ବେଗ 65 କିଲୋମିଟର ପ୍ରତି ଘଣ୍ଟା ରହିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଆଜି ବର୍ଷା ହୋଇପାରେ, ଏଥିପାଇଁ ସତର୍କତା ଜାରି କରାଯାଇଛି। ଆଜି ମଧ୍ୟ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହୋଇଛି ଏବଂ ଏପଟେ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ସହିତ ବର୍ଷା ବି ଆରମ୍ଭ ହୋଇସାରିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା ନେଇ ହୋଇଥିଲା ଆକଳନ। ବର୍ତ୍ତମାନ ବର୍ଷା ବି ଦେଖାଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶ୍ରୀମା। ଶ୍ରୀମା, ବାତ୍ୟାର ପ୍ରଭାବ ବିଶେଷ ପଡ଼ିନି, କିନ୍ତୁ ବର୍ଷା ଆରମ୍ଭ ହୋଇସାରିଲାଣି। ଯେହେତୁ ପୂର୍ବରୁ ବି ଆଲର୍ଟ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ କି 29 ତାରିଖକୁ ବାତ୍ୟାର ପ୍ରଭାବ ରହିବ ଏବଂ ଅନେକ ସ୍ଥାନରେ ବର୍ଷା ବି ହେବ। ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି ବାତ୍ୟା ମୋନ୍ଥାକୁ ନେଇକି?
ନିଶ୍ଚିତ ଭାବେ ସୁଶ୍ରୀ, ଯେମିତି ପାଣିପାଗ ବିଭାଗର ଆକଳନ ରହିଥିଲା, ଗତକାଲି ସନ୍ଧ୍ୟା 7ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ମୋନ୍ଥା ଏବଂ ତାର ପ୍ରଭାବରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି ବା ଉପାନ୍ତ ଜାଗାଗୁଡ଼ିକ ରହିଛି, ସେଠାରେ ବର୍ଷାର ସମ୍ଭାବନା ରହିଥିଲା ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ସେଭଳି ଭାବରେ ଯଦି ଦେଖିବା ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକରେ ଏବେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଆମେ ଦେଖୁଛେ ବାତ୍ୟାଟି ଧୀରେ ଧୀରେ ଲ୍ୟାଣ୍ଡଫଲ୍ କଲା ପରେ ଦୁର୍ବଳ ହୋଇଥିଲା ଏବଂ ବର୍ତ୍ତମାନ ତାହା ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି ଏବଂ ଆଗାମୀ 3 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ 6 ଘଣ୍ଟା ପରେ ଏହା ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହୋଇଯିବ ଏବଂ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରୁଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏବେ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହା ସହିତ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ଏହା ସହିତ ଝଟକା ପବନ ଏସବୁ ଜିଲ୍ଲାରେ 65 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯାହା ରହିଛି, ମାଲକାନଗିରି, କୋରାପୁଟକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଏବଂ ଅନ୍ୟ ଯେଉଁଭଳି ଭାବରେ ଆନୁଷଙ୍ଗିକ କଥା କୁହାଯାଉଥିଲା ଯେ ବ୍ୟବସ୍ଥା କଥା, ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯେହେତୁ ବାତ୍ୟା ମାଲକାନଗିରି ହେଇ ଛତିଶଗଡ଼ ମୁହାଁ ହେଇଥାନ୍ତା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବା ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତ ଏବଂ ତାପରେ ପରେ ଅବପାତରେ ପରିଣତ ହେବା ପରେ କ୍ରମଶଃ ଦୁର୍ବଳ ହେଇଯିବ। କିନ୍ତୁ ଟ୍ୱିନ୍ ସିଟିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। କେବଳ ଟ୍ୱିନ୍ ସିଟି ନୁହଁ, ରାଜ୍ୟର ଅନେକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଥିଲା ପୂର୍ବରୁ, ତାର କେମିତି ଆକଳନ କରାଯିବ ସେ ନେଇକି ମଧ୍ୟ ଆଉ କିଛି ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯିବ।
ନିଶ୍ଚୟ ଶ୍ରୀମା, ଆଜି ତ ବର୍ଷାକୁ ନେଇକି ଆଲର୍ଟ ରହୁଛି। କାଲି ପାଇଁ ବର୍ଷାକୁ ନେଇକି କିଛି ଆଲର୍ଟ ଦଉଛି କି ପାଣିପାଗ ବିଭାଗ?
କିନ୍ତୁ ବର୍ତ୍ତମାନ ପାଇଁ ଯାହା କୁହାଯାଇଛି,
ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ୟାକୁ ନେଇକି କିଛି ଆଲର୍ଟ ଦିଆଯାଉଛି କି?
ଆଜି ଏବଂ ଆସନ୍ତାକାଲି 2 ଦିନରେ କିଛି କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ବିଜୁଳି ଆଉ ଘଡ଼ଘଡ଼ି ପାଇଁ ସତର୍କତା ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ। ଏବଂ ଏହା ସହିତ ଯଦି ଦେଖିବା କେବଳ କୋରାପୁଟ ଏବଂ ମାଲକାନଗିରିରେ ପବନର ବେଗ ଟିକେ ଅଧିକା ରହୁଛି ସୁଶ୍ରୀ, ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଏଇ ଦୁଇଟି ଜିଲ୍ଲାରେ। ଏହା ସହିତ ଝଟକା ପବନ ମଧ୍ୟ 65 ପର୍ଯ୍ୟନ୍ତ ରହିବ, ପ୍ରତି ଘଣ୍ଟା 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଏହା ସହିତ ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ବର୍ଷାର ପରିମାଣ ଯାହା ରେକର୍ଡ କରାଯାଇଛି ତା ଅନୁସାରେ ଯଦି ଦେଖିବା ସର୍ବାଧିକ ବର୍ଷା ମୟୂରଭଞ୍ଜରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଖୋର୍ଦ୍ଧାରେ 58 ମିଲିମିଟର ଏବଂ ଚାନ୍ଦବାଲିରେ 74.4 ମିଲିମିଟର, ବାଲେଶ୍ୱରରେ 93.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁ ବନ୍ଦର ଗୁଡ଼ିକ ରହିଛି ତା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସୁଶ୍ରୀ।
ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଯେଉଁଠି ବର୍ଷାକୁ ନେଇକି ଆଲର୍ଟ ରହିଛି ଆଜି ଏବଂ କାଲି ବି ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ। ସେପଟେ ବାତ୍ୟା ମୋନ୍ଥା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଲ୍ୟାଣ୍ଡଫଲ୍ ପରେ ଏବଂ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି। ପରବର୍ତ୍ତୀ ସମୟରେ ଅବପାତରେ ମଧ୍ୟ ପରିଣତ ହେବ। ଏବଂ ବଡ଼ କଥା ହେଲା କି ଯାହାକୁ ନେଇକି ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, କିଛି କାଂଶରେ ପ୍ରଭାବ ପଡ଼ିବ ବୋଲି ଓଡ଼ିଶାରେ କୁହାଯାଉଥିଲା, ମାଲକାନଗିରି, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ, କିନ୍ତୁ ବିଶେଷ ପ୍ରଭାବ ନ ପଡ଼ିବା ଏକ ଶୁଭ ସଂକେତ। ବିଶେଷ ଭାବେ ପ୍ରଭାବିତ ଓଡ଼ିଶା ହେଇନାହିଁ ବାତ୍ୟା ମୋନ୍ଥାକୁ ନେଇକି।